ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ତତ୍ତ୍ୱ ଏବଂ ଲୀଳାର ଏ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମ।
ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ଜୀବ ଚାଲିଗଲେ ପଛେ ଓ ଓ ଜୀବ ଚାଲିଗଲେ ପଛେ ନର୍କରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ପାପର ଏ ପଙ୍କ ତଳୁ ଉଦ୍ଧରିବା ପାଇଁ ପାଦ ପଙ୍କଜକୁ ତୋର ଆସିଛି ରେ ଧାଇଁ। ଦେଖୁଥିବି ତୋର ଶ୍ୟାମ ସୁନ୍ଦର ମୂରତି, ନାମ ଜପୁଥିବି ତୋର କି ଦିନ କି ରାତି, ନ ଦେଇ ଅବଢ଼ା ପଛେ ଓ ଓ ନ ଦେଇ ଅବଢ଼ା ପଛେ ଭୋକରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ସୁଖରେ ରଖିବୁ ଅବା ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ଦୁନିଆର ନିଆଁରେ ମୁଁ ଗଲି ଜଳି ପୋଡ଼ି, କହିବି ତୋ ଆଗେ ଦୁଃଖ ଥରେ ହାତ ଯୋଡ଼ି। ପଡ଼ିଥିବି ଦାଣ୍ଡରେ କି ଦେଉଳ ବେଢ଼ାରେ, ଶେଷ ବେଳେ ରଖିଦେବୁ ସରଗ ଦୁଆରେ। ନ ଦେଇ ଆଲୁଅ ପଛେ ଓ ଓ ନ ଦେଇ ଆଲୁଅ ପଛେ ଅନ୍ଧାରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ସୁଖରେ ରଖିବୁ ଅବା ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ପାଖରେ ରଖିବୁ। ଜୀବ ଚାଲିଗଲେ ପଛେ, ଓ ଓ ଓ, ଜୀବ ଚାଲିଗଲେ ପଛେ, ଜୀବ ଚାଲିଗଲେ ପଛେ ନର୍କରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ।
ତ୍ରିଭୁବନ ଈଶ୍ୱର ମହାପ୍ରଭୁ ଜଗନ୍ନାଥ ରଥରେ ବିଜେ କରିଛନ୍ତି। ବଳରାମ ଦାସ ଭଗବାନଙ୍କୁ ଦେଖି ଭକ୍ତିରେ ମତ୍ତ ହୋଇଛନ୍ତି। ସାଲବେଗ ସେ ରୂପଙ୍କୁ ଦର୍ଶନ କରିବା ପାଇଁ 750 କୋଶ ଦୂରରୁ ଆର୍ତ ଗୁହାରି ଜଣେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଭକ୍ତଜନମାନେ ମହାପ୍ରଭୁଙ୍କୁ ରଥରେ ଖାଲି ଟିକେ ଦେଖି ନେବା ପାଇଁ ଯେଉଁ ବ୍ୟାକୁଳ ଭାବ ମନ ଭିତରେ ପୋଷଣ କରିଛନ୍ତି, କ'ଣ ପାଇଁ ଏ ବ୍ୟାକୁଳତା? ୟାର କ'ଣ କିଛି ଶାସ୍ତ୍ରୀୟ ମତ ଅଛି? ସତରେ ମହାପ୍ରଭୁ କେଉଁ ନୀତିକୁ ଅବଲମ୍ବନ କରନ୍ତି ଯେ ଭକ୍ତ ଭିତରେ ଏତେ ବ୍ୟାକୁଳ ଭାବ ସୃଷ୍ଟି ହୁଏ ରଥରେ ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ? ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ।
ରଥଯାତ୍ରାରେ ଭକ୍ତର ଯେଉଁ ବ୍ୟାକୁଳତା, ଯେଉଁ ପ୍ରଗଳ୍ଭ ଭାବ, ସବୁକିଛି ପଛେ ଚାଲିଯାଉ, ବଡ଼ଦାଣ୍ଡରେ ସେଇ ସମୟରେ ଟିକେ ଥାନ ମିଳୁ, ରଥରେ ଜଗନ୍ନାଥଙ୍କୁ ଦେଖିବି, କ'ଣ ପାଇଁ ଏ ଭାବ?
ନିଶ୍ଚିତ। ସୁନ୍ଦର ଭାବରେ ଆପଣ ଯାହା କହୁଥିଲେ, ରଥରେ ବସିବା ପାଇଁ ପ୍ରଭୁଙ୍କର ଯେଉଁ ବ୍ୟଗ୍ରତା ଭକ୍ତ ସହିତ, ଆଜି ଭକ୍ତକୁ ପ୍ରଭୁ ଦେଇଦିଅନ୍ତି ତାଙ୍କ ରଥର ଦଉଡ଼ି, ତୁ ମୋତେ ଯେମିତି ନବୁ। ଭକ୍ତାଧୀନ ଲୀଳା କରିବା ପାଇଁ ମନସ୍ଥ କରିଥିବା ପ୍ରଭୁ ମୁହିଁ ପରବ୍ରହ୍ମ ନିର୍ଗୁଣ ନିର୍ଲିପ୍ତ ବୋଲି ଜୀବବୃତ୍ତି ଏଡ଼ି, ସ୍ୱପୁରେ ରହିଲେ କେମନ୍ତେ ଏ ଜୀବ ମୋ ସଙ୍ଗେ ରହିବ ଜଡ଼ି, ନିଜ ମାୟା ଛାଡ଼ି ଜୀବ ପ୍ରାୟ ହୋଇ କରଇ ମୁଁ ଲୀଳା ଖେଳା, ଜୀବ ହିଁ ପରମ ପରମଟି ଜୀବ ଅନନ୍ତ ତତ୍ତ୍ୱର ଭେଳା। ଏଇ ଜୀବ ଏବଂ ପରମଙ୍କ ଭିତରେ ଅଭେଦ ବର୍ଣ୍ଣନା ପାଇଁ ସତେ ଯେମିତି ପ୍ରଭୁ ସବୁ ଛାଡ଼ି, ମନ୍ଦିର ଛାଡ଼ିଲେ, ରତ୍ନବେଦୀ ଛାଡ଼ିଲେ, ନିଜର ପାର୍ଷଦମାନଙ୍କୁ ଛାଡ଼ିଲେ, ଜୟ ବିଜୟଙ୍କୁ ଛାଡ଼ିଲେ, ମା ମହାଲକ୍ଷ୍ମୀଙ୍କୁ ଛାଡ଼ିଲେ, ସବୁ ଛାଡ଼ି ନାମ ରୂପ ବୟସ ଭୂଷଣ ଦମ୍ଭ ଲଜ୍ଜା ଜାତି ଦାରା ଧନ ସବୁକୁ ଛାଡ଼ିକି ପ୍ରଭୁ ଆସିଛନ୍ତି ରଥରେ ଭକ୍ତ ବିନୋଦ ପାଇଁ। ଯେତେବେଳେ ପ୍ରଭୁଙ୍କର ପହଣ୍ଡି ବିଜୟର କାର୍ଯ୍ୟ ଆରମ୍ଭ ହୁଏ, ଯେମିତି ସ୍ନାନରେ ପହଣ୍ଡି କାର୍ଯ୍ୟକ୍ରମ ହେଇଥିଲା, ଏଠି ମଧ୍ୟ ସମାନ ନୀତି ଅନୁସୃତ ହୁଅନ୍ତି। ତିନି ବାଡ଼ରେ ମଙ୍ଗଳାର୍ପଣ ହେବ। ଯେମିତି ମଙ୍ଗଳାର୍ପଣର କଥା ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଛେ, 13ଟି ଦ୍ରବ୍ୟ ମଙ୍ଗଳାର୍ପଣରେ ଲାଗି ହୁଅନ୍ତି। ସେଇ 13 ଦ୍ରବ୍ୟରେ ମଙ୍ଗଳାର୍ପଣ ତିନି ବାଡ଼ରେ, ପୂଜା ପଣ୍ଡା ଜଗନ୍ନାଥଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ଏବଂ ପତି ମହାପାତ୍ର ସୁଭଦ୍ରାଙ୍କର ମୁଦ୍ରହସ୍ତ ବଡ଼ ଠାକୁରଙ୍କ ବାଡ଼ରେ ମଙ୍ଗଳାର୍ପଣ ସରିବା ପରେ ସେପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଆପଣଙ୍କର ଯାହା ଦୈନନ୍ଦିନ ନୀତି ବେଶ ଶେଷ ହେଇଯିବ ପଶୁପାଳକମାନଙ୍କ ଦ୍ୱାରା। ତାପରେ 12 କୁଡ଼ୁଆ ଖେଚେଡ଼ି, ଯେଉଁ ଖେଚେଡ଼ି କି ଆମେ ଭକ୍ତ ଚରିତ୍ରରେ ମଧ୍ୟ ଶୁଣିଛେ, ଯେଉଁ କରମା ବାଇଙ୍କର ନାଁରେ ଯେଉଁ କରମା ବାଇ ଖେଚେଡ଼ି ବୋଲି କୁହାଯାଏ, ସେଇ 12 କୁଡ଼ୁଆ ଖେଚେଡ଼ି ଏବଂ ଟାକୁଆ କୋଠ ଭୋଗ ଇଏ ଲାଗି ହୁଅନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ଖେଚେଡ଼ି ଭୋଗ ଖାଇ ସକାଳ ଧୂପରେ ଖେଚେଡ଼ି ଭୋଗ ଖାଇକି ବାହାରିବେ ରଥକୁ ପହଣ୍ଡି ଯାତ୍ରାରେ। ପହଣ୍ଡିର ସେଇଭଳି ଉପକ୍ରମ ଦୈତାପତି ସେବକମାନେ ଡୋରି ଲାଗି କରିବେ। ମଙ୍ଗଳାର୍ପଣ ସରିବା ପରେ ଡୋର ଲାଗି ହେବେ ଏବଂ ଡୋର ଲାଗି ହେଲା ପରେ ଯେମିତି ମଣିମା ମଣିମା ଡାକ ଦିଅନ୍ତି ଖୁଣ୍ଟିଆ, ସବୁ ପ୍ରକାରର ସେଇ ନୀତି ଅନୁସୃତ ହୋଇ ମହାପ୍ରଭୁ ପହଣ୍ଡି ବିଜୟ କରିବେ। ଏଇ ପହଣ୍ଡି ବିଜୟ ବେଳେ ଯେମିତି ଆମେ ଆଲୋଚନା କରିଥିଲେ, ରହିବେ ସୁଆର ମହାସୁଆର ପଛପଟେ, ଭୁଜ ତଳେ ରହିବେ ଦୈତାପତି, ଆଗରେ ପୂଜା ପଣ୍ଡା ପଶୁପାଳକ ଇତ୍ୟାଦି। ଏବଂ ଏଇ ପହଣ୍ଡି ସମୟରେ ମହାପ୍ରଭୁ କେଉଁ ବାଟ ଦେଇକି ଯାଆନ୍ତି? ସ୍ନାନ ବେଳେ ଯାଇଥିଲେ ଆନନ୍ଦ ବଜାର ଭିତର ଦେଇକି ସ୍ନାନ ବେଦିକି। ଏଠି ଆଗ ଆସିବେ ସୁଦର୍ଶନ ପୁରସ୍କୃତ୍ୟ, ସୁଦର୍ଶନ ଆଗ ଆସିବେ। ଆଗ ଆସିକି ସାତ ପାହାଚରେ ପହଞ୍ଚିଲା ବେଳକୁ ତାଙ୍କର ଯେଉଁ ଛୋଟିଆ ଟାହିଆଟିଏ ରାଘବ ଦାସ ମଠ ପ୍ରସ୍ତୁତ କରିଥିବେ, ତାକୁ ସଂସ୍କାରିତ କରି ଲଗାଯାଏ। ସୁଦର୍ଶନ ସାତ ପାହାଚ ଡେଇଁଲା ପରେ ଏ ପହଞ୍ଚିଲା ବେଳକୁ ସେପଟେ ବଡ଼ ଠାକୁରଙ୍କ ରୁନ୍ଧା ଫିଟିଥିବ। ସୁଦର୍ଶନ ସାତ ପାହାଚ ଡେଇଁଲା ପରେ ବଡ଼ ଠାକୁର ସାତ ପାହାଚରେ ପହଞ୍ଚିଥିବେ। ବଡ଼ ଠାକୁର ସାତ ପାହାଚ ପହଞ୍ଚିଲା ବେଳକୁ ସୁଭଦ୍ରାଙ୍କର ରୁନ୍ଧା ଫିଟିବ। ଏପଟେ ବଡ଼ ଠାକୁରଙ୍କର ଯେଉଁ ଦିବ୍ୟ ଟାହିଆ, ରାଘବ ଦାସ ମଠ ପ୍ରସ୍ତୁତ ବାଉଁଶ କାଠି, ସୋଲ ଏବଂ ଫୁଲରେ ତିଆରି ହେଇଥିବା ଦିବ୍ୟ କିରୀଟ, ବିରାଟ କିରୀଟ, ଯାହାର ଉର୍ଦ୍ଧ୍ୱରେ ଥିବ ସୁନାର ଦୁବକେରି, ତଳେ ଥିବ ତୁଳସୀର ମାଳା, ତାକୁ ଲାଗି କରାଯିବ। ବଡ଼ ଠାକୁର ସାତ ପାହାଚ ଡେଇଁବା ପରେ ସୁଭଦ୍ରା ଆସିକି ପହଞ୍ଚିବେ। ସୁଭଦ୍ରା ସାତ ପାହାଚରେ ପହଞ୍ଚିଲା ବେଳକୁ ମହାପ୍ରଭୁ ଜଗନ୍ନାଥଙ୍କ ରୁନ୍ଧା ଫିଟିବ ଏବଂ ସୁଭଦ୍ରାଙ୍କର ସେଇ ଟାହିଆ ଲାଗି ହେଇସାରିବା ପରେ ସେ ଯେତେବେଳେ ସାତ ପାହାଚ ଅତିକ୍ରମ କରିବେ, ଜଗନ୍ନାଥ ମହାପ୍ରଭୁ ଆସିବେ, ତାଙ୍କର ମଧ୍ୟ ସେଇ ଟାହିଆ ଲାଗି ହେବ। ଲାଗି ହେବା ପରେ ପାଟ ଅଗଣା କୀର୍ତ୍ତନ ଚକଡ଼ା ଦେଇ ଆନନ୍ଦ ବଜାର ଦେଇ ଭଗବାନ 22 ପାହାଚକୁ ବାଟ ଦେଇ ଶ୍ରୀମନ୍ଦିର ଶ୍ରୀ ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଆସିବେ। ଇଏ ହେଉଛି ସୁନ୍ଦର ଭାବରେ ପହଣ୍ଡିର କ୍ରମ। ତାପରେ ପହଣ୍ଡି ହେଇ ରଥରେ ବସିବା ପରେ ଅନ୍ୟାନ୍ୟ ନୀତି ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।
ପହଣ୍ଡିରେ ମହାପ୍ରଭୁ ଆସିବେ, ତରବର ହେଇ ଆସିବେ। ଭକ୍ତମାନଙ୍କ ପାଖକୁ ଯିବାର ଅଛି ନା, ଡେରି କଲେ କ'ଣ ଚଳିବ? ତେଣୁ ଜଣକ ପଛରେ ଜଣେ ଆସିବେ। ଆସିଲା ବେଳେ ଯେଉଁ ରଥରେ ବସିବେ, ରଥଟା ଠିକ୍ ଅଛି କି ନାହିଁ, ଯେଉଁ ଯାନରେ ଆମେ ଯିବା, ଯିବା ପୂର୍ବରୁ ଯାନକୁ ଟିକେ ପରୀକ୍ଷା କରିନେବା ଦରକାର। ତେଣୁ ଯାନ ଚାରିପାଖେ ଟିକେ ବୁଲି ଆସିବେ। ଯାନକୁ ପରୀକ୍ଷା ନିରୀକ୍ଷା ସରିଲା, ଯାନ ଉପରେ ମହାପ୍ରଭୁ ନିଜେ ରଥରେ ରଥୀ ସ୍ୱରୂପରେ ବିଜେ କରିଯିବେ। ଆଉ ବିଜେ କରିଗଲା ପରେ ଭକ୍ତ ତାଙ୍କୁ ଦର୍ଶନ କରିବ, ଜୀବ ଆଉ ପରମ ସେଠି ଏକାତ୍ମ ହେବେ। ପ୍ରଭୁ ପରମବ୍ରହ୍ମ ସ୍ୱୟଂ ଦାରୁବ୍ରହ୍ମ ପାଲଟି ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି। ତାଙ୍କ ଦେଉଳକୁ ବେଢ଼ିଛି ଦୁଇଟି ବେଢ଼ା, ଭିତର ବେଢ଼ାଟି କୁର୍ମ ବେଢ଼ା ଆଉ ବାହାର ବେଢ଼ାଟି ମେଘନାଦ ପାଚେରୀ। ୟାରି ଭିତରେ ଅନେକ ଦେବାଦେବୀ ବିରାଜମାନ ଅଛନ୍ତି, ଯେଉଁମାନେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଭୂ। ଆସନ୍ତୁ ମହାପ୍ରଭୁଙ୍କର ତତ୍ତ୍ୱ ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
ପ୍ରଭୁଙ୍କର କୃପାରୁ ଆମେ ଆସି ଆଜି ବିରାଜମାନ କରିଛେ। ବେଢ଼ା ଭିତରେ ପ୍ରବେଶ କରି ବେଢ଼ା ବୁଲି ବୁଲି ଆମେ କାଞ୍ଚି ଗଣେଶ ମନ୍ଦିର ନିକଟରେ ଆମେ ଉପସ୍ଥିତ ହୋଇଛେ। କାଞ୍ଚି ଗଣେଶ କ'ଣ? ଅନେକ ଆମେ ତ ଭୋଗ ଗଣେଶ, ବଟ ଗଣେଶ, ନୃତ୍ୟ ଗଣେଶ, ପଞ୍ଚମୁଖୀ ଗଣେଶ, ବରଦ ଗଣେଶ, କିନ୍ତୁ କାଞ୍ଚି ଗଣେଶଙ୍କ ନାଁ କାହିଁ ହେଲା? ଏ କାଞ୍ଚି ଗଣେଶକୁ ଦର୍ଶନ କଲେ ମନୁଷ୍ୟର ଯେତେ ପ୍ରକାର ବାଧା ବିଘ୍ନ ଶତ୍ରୁ ନାଶ ହୋଇଥାନ୍ତି। ଏ କାଞ୍ଚି ଗଣେଶଙ୍କର ବିଷୟରେ ଇତିହାସ କହନ୍ତି, ଯେତେବେଳେ କାଞ୍ଚି ଅଭିଯାନ ରାଜା ଯାତ୍ରା କରିଥିଲେ, ପ୍ରଥମ ଯାତ୍ରାରେ ପ୍ରଥମ ଯୁଦ୍ଧରେ ରାଜା ପରାଜୟ ବରଣ କରିଥିଲେ। ଏବଂ ଯେତେବେଳେ ପରାଜୟ ବରଣ କରିଛନ୍ତି, ଲୁଚି ଲୁଚି ରାଜା ଆସିଛନ୍ତି, ସୈକତାଚାରୀ ଗୌତମ ଆଶ୍ରମରେ ବ୍ରହ୍ମଚାରୀଙ୍କ ସହିତ ମିଳନ ହେଇଛି। ଏବଂ ରାଜା ଯେତେବେଳେ ପଳାୟନ ହୋଇକରି ଆସିଛନ୍ତି, ଲୁଚି ଲୁଚି ଆସୁଛନ୍ତି, ବ୍ରହ୍ମଚାରୀ ସେଠି ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଏ ଯୁଦ୍ଧରେ କାଞ୍ଚି ନରେଶଙ୍କୁ ତମେ ଜୟ କରିପାରିବ ନାହିଁ। ସେ ନିଜର ଇଷ୍ଟ ବିଗ୍ରହ, କାଞ୍ଚିର ବିଗ୍ରହ ଇଷ୍ଟ ବିଗ୍ରହ ହେଉଛନ୍ତି ଗଣେଶ। ସେ ନିଜର ଇଷ୍ଟ ବିଗ୍ରହଙ୍କୁ ତନ୍ତ୍ର ସାଧନ ଦ୍ୱାରା, ମନ୍ତ୍ର ସାଧନ ଦ୍ୱାରା, ଯନ୍ତ୍ର ସାଧନ ଦ୍ୱାରା, ସେ ଉଚିଷ୍ଟ ସୈନ୍ୟବାରିଣୀ ମନ୍ତ୍ର ଦ୍ୱାରା ସେ ସୈନ୍ୟବାରିଣୀ ସୈନ୍ୟ ସୃଷ୍ଟି କରୁଛନ୍ତି। ଯେତେ ସୈନ୍ୟ ମରୁଛନ୍ତି, ସେ ରତି ଦେବୀଙ୍କୁ ସିଦ୍ଧିଦେବୀଙ୍କୁ କୂଳରେ ବସାଇ ତାଙ୍କ ପ୍ରଯୋଜନ କ୍ରିୟା ଦ୍ୱାରା ସେ ମୃତ ସୈନ୍ୟମାନଙ୍କୁ ଉଜ୍ଜୀବିତ କରୁଛନ୍ତି। ତେଣୁ ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା ସହଜ ନୁହେଁ। ତୁମେ ତୁମର ଇଷ୍ଟ ବିଗ୍ରହଙ୍କ ନିକଟକୁ ଯାଅ। ରାଜା ଜଗନ୍ନାଥଙ୍କ ପାଖକୁ ଆସିଥିଲେ ଗୋଦାବରୀ ରାଜଗୁରୁ, ତତ୍କାଳୀନ ଉତ୍କଳ ଇତିହାସର ଯେ ହେଉଛନ୍ତି ସୁବର୍ଣ୍ଣମୟ ବ୍ୟକ୍ତି ଅଟନ୍ତି। ସେଇ ଗୋଦାବରୀ ରାଜଗୁରୁଙ୍କର ନିର୍ଦ୍ଦେଶରେ ଗଜପତି ମହାରାଜା ଜଗନ୍ନାଥଙ୍କ ନିକଟରେ ନିଉଛାଳି ପଡ଼ିଲେ ଏବଂ ରାଜା ରାଜଗୁରୁଙ୍କର ନିର୍ଦ୍ଦେଶରେ କହିଥିଲେ, ଏଇ ଯୁଦ୍ଧ ଜଗନ୍ନାଥ ଏବଂ ଗଣନାଥଙ୍କ ମଧ୍ୟରେ ହେବ ଏବଂ କାଞ୍ଚି ନରେଶଙ୍କ ସହିତ ଏ ଯୁଦ୍ଧରେ ଗୋଟିଏ ଚୁକ୍ତି ରାଜିନାମା ସ୍ଥିରକୃତ ହୋଇଥିଲା। କ'ଣ ଥିଲା? ଯଦି ଯୁଦ୍ଧରେ କାଞ୍ଚି ନରେଶ ହାରିଯାଆନ୍ତି, ତେବେ ତାଙ୍କର କାଞ୍ଚିର ଇଷ୍ଟ ବିଗ୍ରହଙ୍କୁ ସେ ଗଜପତି ମହାରାଜାଙ୍କୁ ପ୍ରଦାନ କରିବେ। ଯଦି ଗଜପତି ମହାରାଜା ଯୁଦ୍ଧରେ ହାରିଯାଆନ୍ତି, ତାଙ୍କର ଇଷ୍ଟ ବିଗ୍ରହ ଜଗନ୍ନାଥଙ୍କୁ କାଞ୍ଚି ନରେଶଙ୍କୁ ପ୍ରଦାନ କରିବେ। ଗୋଟିଏ ଚୁକ୍ତି ସ୍ୱାକ୍ଷର ହେଲା ଏବଂ ଏହି ଚୁକ୍ତି ଅନୁସାରେ ଯୁଦ୍ଧ ମଧ୍ୟ ହେଲା। ଯୁଦ୍ଧରେ ମହାପ୍ରଭୁଙ୍କର ଅପାର କୃପା, ଅପାର ଚିନ୍ତାରୁ ତାଙ୍କର, ସେ ତ କାଳିଆ ଶାନ୍ତ, ସେ ତ ସବୁ ନାଥଙ୍କର ନାଥ, ସେ ତ ଜଗତ ନାଥ, କାଳିଆ ଶାନ୍ତ, ସେ ନିଜେ ଏବଂ ଗୋଦାବରୀ ରାଜୁଙ୍କର ପ୍ରଚଣ୍ଡ ମନ୍ତ୍ର ଶକ୍ତି ଏବଂ କ୍ରିୟା ଦ୍ୱାରା କାଞ୍ଚି ନରେଶଙ୍କର ଯେଉଁ ତନ୍ତ୍ରମାରିଣୀ ଯେଉଁ ପ୍ରୟୋଗ ତାହା ବନ୍ଦ ମଧ୍ୟ କରିଥିଲେ, ପ୍ରଯୋଜନ କ୍ରିୟା ବନ୍ଦ କଲେ ଏବଂ ସେଇ ଯୁଦ୍ଧରେ ଗଜପତି ମହାରାଜା ଯୁଦ୍ଧ କଲେ। ଚୁକ୍ତି ଅନୁସାରେ କାଞ୍ଚିର ଯେଉଁ ଇଷ୍ଟ ବିଗ୍ରହ ଗୋପୀନାଥ, ଯିଏ ସାକ୍ଷୀ ଗୋପାଳରେ ବର୍ତ୍ତମାନ ପୁରୀରେ ଥିଲେ, ସାକ୍ଷୀ ଗୋପାଳରେ ବର୍ତ୍ତମାନ ରହି ଉପାସିତ ହେଉଛନ୍ତି ସାକ୍ଷୀ ଗୋପାଳ ନାମରେ। ଏବଂ ବର୍ତ୍ତମାନ ସେ ଚୁକ୍ତିରେ ଥିଲା, ଯଦି ଯୁଦ୍ଧରେ ଯିଏ ପରାଜୟ ବରଣ କରି ତାଙ୍କର ଇଷ୍ଟ ବିଗ୍ରହଙ୍କୁ ନେବେ, ସେଇ ବିଗ୍ରହ ମୁକ୍ତ ଇଷ୍ଟ ବିଗ୍ରହଙ୍କର ପଛପଟରେ ହିଁ ରହିବେ, ଆଗରେ ରହିପାରିବେ। ତେଣୁ ଗଜପତି ସେଇ ଚୁକ୍ତି ଅନୁସାରେ କାଞ୍ଚି ଅଭିଯାନରେ ରାଜା ଜୟଯୁକ୍ତ କଲେ। ଜଗନ୍ନାଥଙ୍କର ଗଣନାଥଙ୍କ ଯୁଦ୍ଧରେ ଜଗନ୍ନାଥଙ୍କର ଜୟ ହେଲା ଏବଂ ଜୟ ଜୟ କାହାଳି ପଡ଼ିଲା ଏବଂ କାଞ୍ଚି ଗଣେଶଙ୍କୁ ତାଙ୍କର ଇଷ୍ଟ ବିଗ୍ରହଙ୍କୁ କାଞ୍ଚି ନରେଶ ପ୍ରଦାନ କଲେ। ସେଇ ଗୋପୀନାଥ ଏବଂ ଗଣେଶ ସେଇ ଦୁଇ ବିଗ୍ରହ ଜଗନ୍ନାଥ ମନ୍ଦିରରେ ପଛପଟ ରହିଲେ। ଭିତରଚ୍ଛ ମହାପାତ୍ର ଏହି ମନ୍ଦିରରେ ରହୁଛନ୍ତି ମୁଖ୍ୟ ତତ୍ତ୍ୱାବଧାରକ। ଗଣେଶ ଚତୁର୍ଥୀ ଦିନ, ବରଦ ଚତୁର୍ଦ୍ଦଶୀ ଦିନ ଏଠାରେ ବିଶେଷ ପୂଜା ଉପାସନା ହୁଏ ଏବଂ ଏଠାରେ ଏହି ମୂର୍ତ୍ତିଙ୍କୁ ଦର୍ଶନ କଲେ ଆପଣ ଜାଣିପାରିବେ ସେ ବିଗ୍ରହ କିପରି ଭାରତବର୍ଷରେ ଏପରି ଅଲୌକିକ ବିଗ୍ରହ ଏବଂ ଅଦ୍ଭୁତ ବିଗ୍ରହ ଗଣେଶଙ୍କର ଦର୍ଶନର ସୌଭାଗ୍ୟ ମିଳେ। ଯେତେ ଶତ୍ରୁନାଶ, ମନୁଷ୍ୟ ତ ସବୁବେଳେ ଭୟଭୀତ, ଶତ୍ରୁର ଭୟରେ କାଳେ ମୃତ୍ୟୁବରଣ କରିବ। ତେଣୁ ଶତ୍ରୁନାଶନ ପାଇଁ, ସୌଭାଗ୍ୟ ଅର୍ଜନ ପାଇଁ, ସମସ୍ତ ଘରର ବିପଦ ନାଶନ ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ଶତ୍ରୁନାଶନ ପାଇଁ ଏହି ଉଚ୍ଚିଷ୍ଟ ଗଣପତି ବା କାଞ୍ଚି ଗଣେଶଙ୍କୁ ପ୍ରଣାମ କରି ତାଙ୍କ ନିକଟରେ କରୁଣାର୍ଘ୍ୟ ପ୍ରଦାନ କଲେ ଭଗବାନ କାଞ୍ଚି ଗଣେଶ ମଧ୍ୟ ଆଶୀର୍ବାଦ ଦିଅନ୍ତି। ଜଗନ୍ନାଥଙ୍କ ଦର୍ଶନରେ ଆମକୁ ସହାୟକ ହେବ। ପ୍ରଭୁ ଜଗନ୍ନାଥ, ତୁମେ କେତେବେଳେ ଆମେ ଦର୍ଶନ ଦେବୁ? ଆମେ ତ ବେଢ଼ା ପରେ ବେଢ଼ା ପରିକ୍ରମା କରୁଛୁ। ହଉ, ପରିପାପହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବ। ଏହି ପରିକ୍ରମା ଦ୍ୱାରା ମନୁଷ୍ୟର ତ୍ରିତାପ କ୍ଷୟ ହୋଇଥାଏ।
କାଞ୍ଚି ଗଣେଶଙ୍କ ବିଷୟରେ ତ ଜାଣିଲେ। ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ସଂସ୍କୃତି ଖୁବ୍ ପ୍ରାଚୀନ। ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର କେଉଁ ସଂସ୍କୃତି ବିଷୟରେ ଆଜି ଆପଣ ଆମକୁ କହିବେ?
ଆଜି ଆମେ ସେଇ ପୁରୁଷୋତ୍ତମ କ୍ଷେତ୍ରର ଅନନ୍ୟ ପୀଠ ଚକ୍ର ନୃସିଂହ ବା ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଘରଙ୍କ ବିଷୟରେ ସମ୍ୟକ ଦୃଷ୍ଟିପାତ କରିବା।
ଆଜ୍ଞା।
ଏହି ଚକ୍ର ନୃସିଂହ ଯେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବୈଚିତ୍ର୍ୟମୟ, ଅନେକ ଧର୍ମ ଅନେକ ସଂସ୍କୃତିର ସମନ୍ୱୟ ବା ସହାବସ୍ଥାନ ଏ କ୍ଷେତ୍ରରେ ଘଟିଛି, ସେଭଳି ସଂସ୍କୃତି ହେଉଛନ୍ତି ନୃସିଂହ ସଂସ୍କୃତି। ଇଏ ସ୍ଥାନଟିକୁ ଆମେ ଯୋଡ଼ିଏ ନାମରେ ନାମିତ କରିପାରିବା। ଗୋଟିଏ ହେଉଛନ୍ତି ଚକ୍ର ନୃସିଂହଙ୍କର ମନ୍ଦିର ଏବଂ ଅନ୍ୟଟି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁରାଳୟ ବା ଲକ୍ଷ୍ମୀଙ୍କର ବାପଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରିବାରର ଦେବତା। ଏହା ଶାସ୍ତ୍ରସିଦ୍ଧ ଏବଂ ଭକ୍ତ ନିଜ ହୃଦୟରେ ମଧ୍ୟ ଅନୁଭବ କରିଥାଏ। ଯେତେବେଳେ ସେହି ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁସ୍ୱେଦ ହାରାୟ ସନାତନାୟ ଭଗବାନ ବରୁଣ ନନ୍ଦିନୀ ମା ଜଗଦମ୍ବା ଲକ୍ଷ୍ମୀ ଜଗତଜନନୀ ଲକ୍ଷ୍ମୀଙ୍କର ବାପଘର ବୋଲି ଆମେ କହିଥାଉ, ଏହି କ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ସମୁଦ୍ଭବ ହୋଇଥିଲେ ବା ସମୁଦ୍ଭୂତା ସେ ହୋଇଥିଲେ ଏହି କ୍ଷେତ୍ରରେ। ତେବେ ମୁଖ୍ୟତଃ ଇଏ ମନ୍ଦିରରେ ଆମେ ଦେଖୁଥାଉ ତିନି ଗୋଟି ନୃସିଂହ ଅଛନ୍ତି। ଗୋଟିଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ, ଅନ୍ୟଟି ହେଉଛନ୍ତି ଚକ୍ର ନୃସିଂହ ଏବଂ ତୃତୀୟରେ ହେଲେ ଅଭୟ ନୃସିଂହ। ମୁଖ୍ୟରେ ପ୍ରମୁଖ ଭାବରେ ମଧ୍ୟବର୍ତ୍ତୀ ସ୍ଥଳରେ ଯେଉଁ ବିରାଟ ମୂର୍ତ୍ତି ଅଛନ୍ତି ଲକ୍ଷ୍ମୀ ନୃସିଂହ ଭାବରେ, ସେ ଲକ୍ଷ୍ମୀ ନୃସିଂହ ହେଉଛନ୍ତି ଲୋକୋକ୍ତି କୁହାଯାଏ, ଇଏ ହେଉଛନ୍ତି ସାକ୍ଷାତ ବରୁଣ ଦେବ ଏବଂ ତାଙ୍କର ଆଗରେ ଆସୀନା ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ, ଯିଏକି ତିନି କାଳରେ ସାବିତ୍ରୀ, ସରସ୍ୱତୀ ଏବଂ ଗାୟତ୍ରୀ ଭାବରେ ପୂଜିତା ହୁଅନ୍ତି। ଏକ ବିଚିତ୍ର ସଂସ୍କୃତି। ଦେ ଆସୀନଂ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୋ ଦ୍ୟୋତି ସଟା ସମୂହ ବିଳସତ୍ ବ୍ୟାତ୍ତାନନାಂ ଭୋରୁହಂ ଜାନ୍ୱୋରର୍ପିତ ଯୋଗ ଭଟ୍ଟମୁଭୟୋ ବାହୁಂ ବିକ୍ରିୟାୟତାಂ ବନ୍ୟାଭ୍ୟାಂ ଧୃତ ଶଙ୍ଖ ଚକ୍ର ମନିଷಂ ଲକ୍ଷ୍ମୀ ନୃସିଂହଂ ଭଜେ। ଇଏ ଧ୍ୟାନୋକ୍ତ ମହା ଜଗଜ୍ଜନନୀ ଲକ୍ଷ୍ମୀଙ୍କର ଅବସ୍ଥିତି ଯେଉଁ ନୃସିଂହଙ୍କର ସ୍ଥାରେ ହେଇଛନ୍ତି, ଇଏ ଧ୍ୟାନୋକ୍ତ ଯେଉଁ ଅର୍ଥ ପ୍ରତିଫଳନ ହେଇଥାଏ ଏହି ଲକ୍ଷ୍ମୀ ନୃସିଂହଙ୍କ ଠାରେ। ତେବେ ଯେତେବେଳେ ମହାପ୍ରଭୁ ଏହି ଲକ୍ଷ୍ମୀ ନୃସିଂହ, ଅଭୟ ନୃସିଂହ ଏବଂ ଚକ୍ର ନୃସିଂହ ଆମେ ଦେଖୁଥାଉ। ଦ୍ୱିତୀୟ କଥାଟି ମୁଁ କହିଲି, ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ବାପଘର। ଇ ବାପଘର ଯେତେବେଳେ ଆମେ ସେ କ୍ରମରେ ଆଲୋଚନା କରିବା, ଏଠାରେ ଜଗଦମ୍ବା ଜଗତଜନନୀ ମା ଲକ୍ଷ୍ମୀ ଗୋଟିଏ ମାସ ଆସି ରହିଥାନ୍ତି। ଗୋଟିଏ ବର୍ଷରେ ଗୋଟିଏ ମାସ ଆସି ରହିଥାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ସେ ସମୟରେ ଆମେ ଦେଖିବା, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆମେ ଯିବା, ସେତେବେଳେ ଶାଗ ଖରଡ଼ା ଭୋଗ ହେଇଥିବ, କାରଣ ଜଗତଜନନୀ ମା ଲକ୍ଷ୍ମୀ ରୋଷ ଘରେ ଆଉ ନଥିବେ, ଅନ୍ନପୂର୍ଣ୍ଣା ରୋଷ ଘରେ ନଥିବେ।
ଯଦ୍ୟପି ମହାପ୍ରସାଦର ଦିବ୍ୟତ୍ୱ ଠାରେ ପ୍ରମୁଖ ହେଉଛନ୍ତି ବା ପ୍ରମୁଖ ଯେଉଁ ତତ୍ତ୍ୱ ହେଉଛନ୍ତି ମହାଲକ୍ଷ୍ମୀ। ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ଯେଉଁଠି ସାକ୍ଷାତ ଅନ୍ନପୂର୍ଣ୍ଣା ରୋଷ ଘରେ ରହିଥାନ୍ତି ଏବଂ ରୋଷେଇ କରିଥାନ୍ତି ମହାପ୍ରଭୁଙ୍କ ପାଇଁ, ସେଇ ଅନ୍ନପୂର୍ଣ୍ଣା, ସେଇ ମହାଲକ୍ଷ୍ମୀ କ'ଣ କରିଥାନ୍ତି ନା ଶ୍ରୀମନ୍ଦିରକୁ ଛାଡ଼ି, ଜଗନ୍ନାଥଙ୍କୁ ଛାଡ଼ି ଉତ୍କଳୀୟ ସଂସ୍କୃତିକୁ ବହନ କରି ଗୋଟିଏ ମାସ ବ୍ୟାପୀ ଆସିଥାନ୍ତି ଏହି ତାଙ୍କର ବାପ ଘରକୁ। ତେବେ କ'ଣ ସେ ବିଗ୍ରହ ସହିତ ଆସିଥାନ୍ତି? ନା ନା, ତାଙ୍କର ଗୋଟିଏ ଆଜ୍ଞାମାଳା ଆସିଥାଏ, ଯେଉଁ ଆଜ୍ଞାମାଳାଟି ପବିତ୍ର ଧନୁ ସଂକ୍ରାନ୍ତି ଦିନ ସେହି ସେବକମାନଙ୍କର ପାଟ ପଟୁଆରରେ ଆସି ଏହି କ୍ଷେତ୍ରରେ, ଏହି ପୀଠରେ ରହିଥାଏ ଗୋଟିଏ ମାସ ବ୍ୟାପୀ। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛନ୍ତି, ଏ ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ ଆମେ ଗୋଟିଏ ବିଚିତ୍ର ସଂସ୍କୃତି ଦେଖିବା। ବଳରାମ ଦାସଙ୍କର ଯେଉଁ ବାଲି ରଥ, ସେ ବାଲି ରଥର ଭଗ୍ନ ସ୍ତୂପଟିଏ ଆମେ ଦେଖିଥାଉ ସେ ମନ୍ଦିରର ଠିକ୍ ବାମ ପଟରେ। ଯେଉଁ ବାଲି ସ୍ତୂପକୁ ଦେଖିଦେଲେ ଇତିହାସର ସେଇ ଗାଥା ମନେ ପଡ଼େ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦିନ ଯେତେବେଳେ ସେ ଆସିଥିଲେ, ତାଙ୍କୁ ସେବକମାନେ ଦୂରେଇ ଦେଇଥିଲେ ତାଙ୍କର ବସ୍ତ୍ରରେ ଲାଗିଥିବା ଯେଉଁ ହରିଦ୍ରା ଇତ୍ୟାଦି ଦେଖି। ସେ ଭକ୍ତିପୂତ ହୃଦୟ ନେଇ ଯେଉଁ ବାଲି ରଥଟି ନିର୍ମାଣ କରିଥିଲେ, ତାର ଏକ ଭଗ୍ନ ସ୍ତୂପ ଭକ୍ତିପୂତ ହୃଦୟରେ ଆମେ ସେଠି ଦେଖିପାରିବା ଏଇ ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ। ତେବେ ସାତ ପାବତ୍ସ ବିଶିଷ୍ଟ ଏହି ମନ୍ଦିରରେ ତିନି ନୃସିଂହ ଏବଂ ଜଗଜ୍ଜନନୀ ମା ଅନ୍ନପୂର୍ଣ୍ଣାଙ୍କର ସହାବସ୍ଥାନ ବା ସହାବସ୍ଥିତି ଆମର ଉତ୍କଳର ସଂସ୍କୃତିକୁ ଆମମାନଙ୍କୁ ପୁନଃ ଆମକୁ ମନେ ପକାଇ ଦେଇଥାଏ। ଏହି ହେଉଛି ଆମ ଉତ୍କଳର। ଏହି ସମୟରେ କ'ଣ ହେଇଥାଏ ନା ଯେଉଁ ଝିଅମାନେ, ଯେଉଁ ଭଉଣୀମାନେ ସବୁ ବିବାହ କରିଥାନ୍ତି, ସେ ମଧ୍ୟ ନିଜ ବାପ ଘରକୁ ଆସିଥାନ୍ତି। ତେଣୁ ଏକ ସହାବସ୍ଥାନ, ପରିବାରର ଦେବତା ଯାହା ମୁଁ କହିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପରିବାରବାଦ, ସାମ୍ୟବାଦ, ମୈତ୍ରୀବାଦ ଆମେ ଯାହା ଶାସ୍ତ୍ରକାରମାନେ ଆରୋପିତ କରିଥାନ୍ତି, ତାହା ନିତାନ୍ତ ସତ୍ୟ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ସେ ପରିବାରର ବାଦର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛନ୍ତି ମହାଲକ୍ଷ୍ମୀଙ୍କର ବାପଘର ଏବଂ ଏଠାରେ ଚକ୍ର ନୃସିଂହ ପୂଜିତ ହେଇଥାନ୍ତି। ଏହା ହିଁ ହେଉଛି ଏହି ପୀଠର ମାହାତ୍ମ୍ୟ।
ମହାପ୍ରଭୁଙ୍କର ଶ୍ୱଶୁର ଘର, ମା ଲକ୍ଷ୍ମୀଙ୍କର ଜନ୍ମସ୍ଥାନ ଏବଂ ମା ଲକ୍ଷ୍ମୀଙ୍କର ଏକ ମାସ ଧରି ସେ ସ୍ଥାନରେ ନିବାସ କରିବା ଉତ୍କଳୀୟ ସଂସ୍କୃତିରେ ବାପଘର, ଶ୍ୱଶୁର ଘର ଏବଂ ସ୍ୱାମୀ ସୁଖର ସଂସାର ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତିର ପ୍ରତିଫଳନକୁ ସୂଚାଏ। ଭକ୍ତ ବନ୍ଧୁମାନେ, ସମୟ ସରିଆସିଛି, ଆସନ୍ତୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା, ପ୍ରେମରେ କହିବା ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ